ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. ଶୀତରେ ଥରୁଛି ସାରା ଓଡ଼ିଶା। ଆଜି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜାଡ଼ରେ ଥରୁଛି ସାରା ଓଡ଼ିଶା। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ରାଜ୍ୟ। ଆଜିଠୁ 2 ଦିନ ଶୀତ ଲହରୀ। କିଛି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଶୀତ ଲହରୀ ଜାରି ରହିବ। ଅନେକ ସ୍ଥାନରେ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଯାଏଁ ହ୍ରାସ ପାଇବ ରାତି ତାପମାତ୍ରା। ଶୀତ ଲହରୀ ନେଇ ଆଜି 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ଶୀତ ଲହରୀ ଅନୁଭୂତ ହେବ। ସେହିପରି 9 ତାରିଖ ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ ଏ ସମସ୍ତ ଜିଲ୍ଲାକୁ ପ୍ରବଳ ଶୀତ ହେବ, ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଚୀନରେ କରୋନା ଭାଇରସ କାରଣରୁ ହାହାକାର ଆରମ୍ଭ ହୋଇଛି। ଚୀନରେ ସ୍ଥିତି ଏବେ ଖରାପ ହେବା ବସିଲାଣି ଯେ କମ୍ୟୁନିଷ୍ଟ ଶାସନ ସତ୍ତ୍ୱେ ଶାସନରେ ଲୋକମାନେ ସୋସିଆଲ ମିଡ଼ିଆରେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲାଣି। ସର୍ବଜନୀନ ଭାବେ ଚୀନର କୋଭିଡ ନୀତିର ସମାଲୋଚନା କରାଯିବା କାରଣରୁ ଏହାକୁ ଚାପି ଦେବାକୁ ଚୀନର କମ୍ୟୁନିଷ୍ଟ ସରକାର ପଦକ୍ଷେପ ନେବା ଆରମ୍ଭ କରିଅଛି। ପରବର୍ତ୍ତୀ ଖବର, ଦେଶରେ ଘଣ୍ଟାକୁ ବିକ୍ରି ହେଉଛି 4 ବିଳାସପୂର୍ଣ୍ଣ କାର୍। ସୁନ୍ଦର କାର୍ ବିକ୍ରି ହେଉଛି ଚାରୋଟି। ଭାରତରେ ଆର୍ଥିକ ସୁଧାର ଆସିବା ଫଳରେ ଦାମୀ କାର୍ ବିକ୍ରି ବଢ଼ିଛି। 2022 ମସିହାରେ ଦେଶରେ ପାଖାପାଖି 37,000ରୁ 38,000 ବିଳାସପୂର୍ଣ୍ଣ କାର୍ ବିକ୍ରି ହୋଇଥିବା ରେକର୍ଡ ହୋଇଛି। ଏହି ସଂଖ୍ୟାକୁ ହିସାବକୁ ନିଆଗଲେ ଦେଶରେ ପ୍ରତି ଘଣ୍ଟାରେ ଗତ ବର୍ଷ 4ରୁ ଅଧିକ ବିଳାସପୂର୍ଣ୍ଣ କାର୍ ବିକ୍ରି ହେଉଛି। 2021ରେ ଦେଶରେ ଯେତିକି ସଂଖ୍ୟକ ବିଳାସପୂର୍ଣ୍ଣ କାର୍ ବିକ୍ରି ହୋଇନଥିଲା, ତାହା ତୁଳନାରେ 50% ଅଧିକ 2022ରେ ହୋଇଛି ବିକ୍ରି। ପରବର୍ତ୍ତୀ ଖବର, ରେଲୱେରେ ଚାକିରି ପାଇଁ ଇଚ୍ଛୁକ ବ୍ୟକ୍ତିଙ୍କ ପାଇଁ ନିଯୁକ୍ତି ନୋଟିଫିକେସନ ଜାରି କରାଯାଇଛି। ସାଉଥ ଇଣ୍ଡଷ୍ଟ୍ରିଜ୍ ରେଲୱେ ଆପ୍ରେଣ୍ଟିସ୍ ନିଯୁକ୍ତି, ଏସି ମେକାନିକ୍, କାର୍ପେଣ୍ଟର, ସେହିପରି ଇଲେକ୍ଟ୍ରୋନିକ୍ସ ମେକାନିକ୍, ଫିଟର, ପେଣ୍ଟର ଆଦି ଟ୍ରେଡ୍ସରେ ଆପ୍ରେଣ୍ଟିସ୍ ପାଇଁ ଅନଲାଇନ୍ ଆବେଦନ ମାଗୁଛି। ଇଚ୍ଛୁକ ତଥା ଯୋଗ୍ୟ ଆଶାବାଦୀମାନେ ସେହିପରି ସାଉଥ ଇଣ୍ଡଷ୍ଟ୍ରିଜ୍ ରେଲୱେ ଅଧିକାରୀ ୱେବସାଇଟ୍ sacr.indianrailways.gov.inକୁ ଯାଇ ଆପ୍ଲିକେସନ୍ ଫର୍ମ ଭରିପାରିବେ। ପରବର୍ତ୍ତୀ ଖବର, ଇ କମର୍ସ କମ୍ପାନୀ ଆମାଜନ ଭାରତରେ ପ୍ରାୟ 1000 କର୍ମଚାରୀଙ୍କୁ ଚାକିରିରୁ ବାହାର କରିଛି। ବର୍ତ୍ତମାନ ବିଶ୍ୱରେ ଦେଖାଦେଇଥିବା ଆର୍ଥିକ ଅନିଶ୍ଚିତତାକୁ ଦୃଷ୍ଟିରେ ରଖି କମ୍ପାନୀ ବିଶ୍ୱସ୍ତରରେ ଏହାର 18,000 କର୍ମଚାରୀଙ୍କୁ ଛଟେଇ କରିଥିବା ଘୋଷଣା କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଏହା କମ୍ପାନୀର ସବୁଠାରୁ ବଡ଼ ଛଟେଇ। ତେବେ ଅନ୍ୟ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଭାରତର ଆମାଜନର ପ୍ରାୟ 1 ଲକ୍ଷ କର୍ମଚାରୀ ରହିଛନ୍ତି। ଏହି ଛଟେଇର ପ୍ରଭାବ କେବଳ 1% କର୍ମଚାରୀଙ୍କ ଉପରେ ପଡ଼ିବ। ଖବର ଲେଖା ହେବା ପର୍ଯ୍ୟନ୍ତ ଆମାଜନ ଇଣ୍ଡିଆ ପକ୍ଷରୁ ଏ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ଭାରତରେ ମଧ୍ୟ 1000 କର୍ମଚାରୀ ଛଟେଇ ମଧ୍ୟ ହୋଇପାରିବେ। ପରବର୍ତ୍ତୀ ଖବର, ଦାରିଙ୍ଗବାଡ଼ିରେ ଚଳିତ ବର୍ଷର ପ୍ରଥମ ତୁଷାରପାତ, 7 ଡିଗ୍ରୀ ତଳକୁ ଖସିଲା ତାପମାତ୍ରା। ଆଜି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଚଳିତ ବର୍ଷର ପ୍ରଥମ ତୁଷାରପାତ ଦେଖାଦେଇଛି। ଶନିବାର ଦିନ 8 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ରବିବାର 7 ଡିଗ୍ରୀରେ ପହଞ୍ଚିଛି, ଯାହାକି ଚଳିତ ବର୍ଷର ସର୍ବନିମ୍ନ ତାପମାତ୍ରା ଭାବେ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ବଜାରରେ କମିବାରେ ଲାଗିଛି ଅଶୋଧିତ ତୈଳ ଦର। ବିଦେଶରେ ଦର କମିବା ସତ୍ତ୍ୱେ ଦେଶରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ କୌଣସି ପ୍ରକାର ହ୍ରାସ ଘଟୁନାହିଁ। ବିଗତ 2 ଦିନ ହେବ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ 9%ରୁ ଅଧିକ ହ୍ରାସ ଘଟିଛି। ଏହା ସତ୍ତ୍ୱେ ଘରୋଇ ବଜାରରେ ଅସହ୍ୟ ତେଲ ଦର ସହିତ ଯୁଝିବାର ଖାଉଟିଙ୍କୁ ପେଟ୍ରୋଲ ଓ ଡିଜେଲର ଉଚ୍ଚ ଦରକୁ ନିସ୍ତାର ମିଳୁନାହିଁ।
ବର୍ତ୍ତମାନ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $88 ତଳକୁ ଖସିଛି। ଏକ ରିପୋର୍ଟ ଅନୁସାରେ ରାଷ୍ଟ୍ରୀୟ ତୈଳ କମ୍ପାନୀମାନେ ଏବେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଲିଟର ପିଛା 10 ଟଙ୍କା ଲେଖାଏଁ ଲାଭ ଭରୁଛନ୍ତି। ତେବେ ଏହା ସତ୍ତ୍ୱେ ତେଲ କମ୍ପାନୀ ଘରୋଇ ବଜାରରେ ପେଟ୍ରୋଲ ଓ ଡିଜେଲର ଦର କମାଉନାହାନ୍ତି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 50,920, ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 55,590 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 50,900, 55,530 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ପେଟ୍ରୋଲ ଲିଟରକୁ 103 ଟଙ୍କା 47 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 03 ପଇସା ରହିଅଛି। ସେହିପରି ପରବର୍ତ୍ତୀ ଖବର, ଅଟା ପାଇଁ ହେଲା ହାହାକାର। ସବସିଡିଯୁକ୍ତ ଅଟା ପାଇବା ପାଇଁ ଦଳାଚକଟା, ଜଣେ ମୃତ। ପାକିସ୍ତାନର ଅଟାକୁ ନେଇ ହାହାକାର ପରିସ୍ଥିତି ଦେଖିବାକୁ ମିଳିଛି। ଅଟାର ଦାମ ପଡ଼ୋଶୀ ଦେଶରେ ଏପର୍ଯ୍ୟନ୍ତ ସର୍ବୋଚ୍ଚ ସ୍ତରରେ ରହିଛି। ବଜାରରୁ ଅଟା କିଣିବା ଲୋକଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ଏବେ ପାକିସ୍ତାନରେ ହାହାକାର ସ୍ଥିତି ହୋଇଛି। ପାକିସ୍ତାନରେ ଏଠାରେ ଅଟା ପ୍ୟାକେଟର ଦାମ 1200 ଟଙ୍କା ରହିଛି। ଖୋଲା ବଜାରରେ ଅଟାର ଦାମ 150 ଟଙ୍କା ଏବଂ ପ୍ୟାକେଟ ଅଟା ଦାମ 3100 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, 2024 ସାଧାରଣ ନିର୍ବାଚନ ପୂର୍ବରୁ ଦେଶରୁ ନକ୍ସଲ ସମସ୍ୟା ହଟାଇବାକୁ ପ୍ରୟାସ କରୁଛି କେନ୍ଦ୍ର। ଛତିଶଗଡ଼ର କାରବାରରେ ନକ୍ସଲ କଥା କହି କଂଗ୍ରେସ ଉପରେ ବର୍ଷିଲେ ଗୃହମନ୍ତ୍ରୀ। 2024 ପୂର୍ବରୁ ଭାରତରୁ ନକ୍ସଲ ସମସ୍ୟା ହଟାଇବାକୁ ପ୍ରୟାସ ହେଉଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏପରି କହିଛନ୍ତି। ଛତିଶଗଡ଼ର ଏକ ନିର୍ବାଚନ ରାଲିରେ ଯୋଗଦେଇ ଶାହା ଏଭଳି କହିଛନ୍ତି। ଅମିତ ଶାହା କହିଛନ୍ତି ଯେ ନକ୍ସଲ ପ୍ରଭାବିତ ଅଞ୍ଚଳ ନକ୍ସଲବାଦରୁ ମୁକ୍ତି ପାଇବାରେ ଲାଗିଛି। 2009ରେ ସାରା ଦେଶରେ 2258 ନକ୍ସଲ ଘଟଣା ଘଟିଥିଲା। 2021ରେ ଏହା 509କୁ ହ୍ରାସ ପାଇଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ ସମଗ୍ର ଦେଶକୁ ନକ୍ସଲବାଦର କବଳରୁ ମୁକ୍ତ କରିବା ମୋଦି ସରକାର ପ୍ରୟାସ ହେବ। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 2024ରେ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବାକୁ ସେ ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବର, ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଳବଣିଆ ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଆୟୋଜିତ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଉତ୍କଳ ଆଗମନକୁ 101ତମ ବର୍ଷ ପର୍ତ୍ତୁ ଉତ୍ସବରେ ହେଲେ ସାମିଲ। ସୁନ୍ଦର ରାଜ୍ୟ ଓ ଦେଶ ଗଠନ ପାଇଁ ଦେଲା ଆହ୍ୱାନ। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ତାଳବଣିଆ ସ୍ଥିତ ହେଲିପ୍ୟାଡରେ ପହଞ୍ଚିବା ପରେ ସୁରକ୍ଷା ବଳୟ ଭିତରେ ସଭାସ୍ଥଳକୁ ଯାଇଥିଲେ। ସଭାରେ ସାମିଲ ହେବା ସହିତ ଜୟ ଜଗନ୍ନାଥ, ଜୟ ଗୁରୁ କହି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣ ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ରାଜସ୍ଥାନରେ ଶୀତ ଦିନରେ ମଧ୍ୟ ବିଦ୍ୟୁତ ଅଭାବ ଗଭୀର ହେବାରେ ଲାଗିଛି। ସୋମବାରଠାରୁ ଶିଳ୍ପରେ ଦୈନିକ 3 ଘଣ୍ଟା ବିଦ୍ୟୁତ କାଟ ହେବ। ଶନିବାର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଅଧ୍ୟକ୍ଷତାରେ ଶକ୍ତି ବିଭାଗର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେ କହିଛନ୍ତି ଯେ ଚାଷୀଙ୍କୁ ପର୍ଯ୍ୟାପ୍ତ ବିଦ୍ୟୁତ ଯୋଗାଇବା ପାଇଁ ସରକାର ପ୍ରତିବଦ୍ଧ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ସଡ଼କ ଦୁର୍ଘଟଣା ଜନିତ ମୃତ, କାରଣ ଓ ପଦକ୍ଷେପ ସମୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ରାଜ୍ୟରେ ରାସ୍ତା ଦୁର୍ଘଟଣା ବଢ଼ୁଥିବାରୁ ଏହାକୁ ଗୁରୁତର ସହ ନେଇଛନ୍ତି ସୁପ୍ରିମକୋର୍ଟ। ସଡ଼କ ସୁରକ୍ଷା କମିଟି ଏହା ଏବେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚୁଥିବାରୁ ଏ ବାବଦରେ ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କମିଟି। କମିଟି କହିଛନ୍ତି, ସଡ଼କ ସୁରକ୍ଷା ପାଇଁ ଅତୀତରେ କି କି ପଦକ୍ଷେପ ନିଆଯାଇଛି, ଏବେ କ'ଣ ପଦକ୍ଷେପ ନିଆଯାଉଛି, ଏହାକୁ ସମୀକ୍ଷା କରନ୍ତୁ। ଦୁର୍ଘଟଣା କମାଇବା ପାଇଁ କି ପଦକ୍ଷେପ ନିଆଯାଇପାରିବ, ସେ ନେଇ ଉଚ୍ଚସ୍ତରୀୟ ବୈଠକ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ କମିଟି। ସେହିପରି ରାଜ୍ୟରେ ପ୍ରତିବର୍ଷ ସଡ଼କ ଦୁର୍ଘଟଣା ବଢ଼ୁଛି। 7 ବର୍ଷ ମଧ୍ୟରେ 29% ବଢ଼ିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ ନେଇ ଗୌତମ ଆଦାନୀଙ୍କ ବଡ଼ ବୟାନ। ଭାରତ ଯୋଡ଼ ଯାତ୍ରାକୁ ନେଇ କହିଲେ ଏଭଳି କଥା। ବିଶ୍ୱର ତୃତୀୟ ଧନୀ ବ୍ୟକ୍ତି ତଥା ଶିଳ୍ପପତି ଗୌତମ ଆଦାନୀ ରାହୁଲ ଗାନ୍ଧୀଙ୍କ ବାବଦରେ ଖୋଲାଖୋଲି ଆଲୋଚନା କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ରାହୁଲ ଗାନ୍ଧୀ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ପଚାରୁଥିବା ପ୍ରଶ୍ନକୁ ନେଇ ସେ କହିଥିଲେ କି, ମୁଁ ରାହୁଲ ଗାନ୍ଧୀଙ୍କୁ ସମ୍ମାନ କରେ ଓ ସେ ଦେଶର ପ୍ରଗତି ଚାହୁଁଛନ୍ତି। ତେବେ ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀଙ୍କୁ ଯେତେବେଳେ ପଚରାଯାଇଥିଲା କି କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ଆପଣଙ୍କ ଉପରେ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି ଓ କହୁଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଗ୍ରୁପକୁ ଲାଭ ଦିଆଯାଉଛି, ଏହାର ଜବାବରେ ଆଦାନୀ କହିଛନ୍ତି ଯେ ମୁଁ ବ୍ୟବସାୟୀ ହୋଇଥିବାରୁ ରାହୁଲ ଗାନ୍ଧୀଙ୍କ ଉପରେ ଟିପ୍ପଣୀ କରିବା ଠିକ୍ ନୁହେଁ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାର ନୂତନ ଏସ୍ପି ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଯୁବ ଆଇପିଏସ୍ ଅଧିକାରୀ ଜଗମୋହନ ମୀନା। ଯୋଗ ଦେବା ପରେ ତାଙ୍କୁ ବିଭାଗୀୟ ଅଧିକାରୀମାନେ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଛନ୍ତି। ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ସହ ଅପରାଧୀ ସମସ୍ୟା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ଯୋଗ ଦେବା ଅବସରରେ ଏସ୍ପି କହିଛନ୍ତି। ପରବର୍ତ୍ତୀ ଖବର, ବର୍ଷ ଆରମ୍ଭରୁ ସିରିଜ ହାତେଇଲା ଭାରତ। ମନ ଛୁଇଁଲା ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ବ୍ୟାଟିଂ। ଶ୍ରୀଲଙ୍କା ବିପକ୍ଷରେ ଭାରତର ବିଜୟ। ରାଜକୋଟାର ସୌରାଷ୍ଟ୍ର କ୍ରିକେଟ ଆସୋସିଏସନର ଷ୍ଟାଡିୟମଠାରେ ଖେଳାଯାଇଥିବା ତୃତୀୟ ଟି-20ରେ ଶ୍ରୀଲଙ୍କାକୁ 51 ରନରେ ପରାସ୍ତ କରିଛି ଭାରତ। ଏହି ବିଜୟ ସହିତ 2-1ରେ ସିରିଜ ହାତେଇ ନେଇଛି ଟିମ୍ ଇଣ୍ଡିଆ। ଭାରତ ପ୍ରଥମେ ବ୍ୟାଟିଂ କରି 229 ରନ ବିଜୟ ଲକ୍ଷ୍ୟ ଦେଇଥିଲା। ଜବାବରେ ଶ୍ରୀଲଙ୍କା 16 ଓଭର 4 ବଲରେ 137 ରନ କରି ଅଲଆଉଟ୍ ହୋଇଯାଇଥିଲା। ପରବର୍ତ୍ତୀ ଖବର, ଦେଶରେ ବଢ଼ୁଛି କରୋନା ସଂକ୍ରମଣ। ସଂକ୍ରମିତଙ୍କ ସଂଖ୍ୟା ଟପିଲା 2500। ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି। ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 214 ନୂଆ ମାମଲା ଚିହ୍ନଟ ହୋଇଛି। ଏହି ନୂଆ ମାମଲାକୁ ମିଶାଇ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2509କୁ ଛୁଇଁଛି। ଚୀନ ସମେତ ବିଶ୍ୱର ଏକାଧିକ ରାଷ୍ଟ୍ରରେ କରୋନା ନୂଆ ପ୍ରଜାତି ସଂକ୍ରମଣର ଆଣୁଛି। ହେଲେ ଆଶ୍ୱସ୍ତିକର କଥା, ଭାରତରେ କୋଭିଡ ମାମଲା ଉଦ୍ବେଗଜନକ ନୁହେଁ, କିନ୍ତୁ ଏହାର ଅର୍ଥ ଆଗକୁ କୋଭିଡ ମାମଲା ବଢ଼ିବ ବୋଲି କହିବା ଭୁଲ ହେବ ବୋଲି ସ୍ପଷ୍ଟ କରିଛନ୍ତି ବିଶେଷଜ୍ଞ ଡକ୍ଟର ଓ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପରବର୍ତ୍ତୀ ଖବର, କୋଟିଆରେ ଶକ୍ତି ଦେଖାଇଲା ଆନ୍ଧ୍ର। ପୋଲିସ ଘଉଡ଼ାଇବାର 24 ଘଣ୍ଟା ନ ପୂରୁଣୁ କୋଟିଆରେ ପଶି ଆନ୍ଧ୍ରର ଦାଦାଗିରି। କୋଟିଆରେ ଶକ୍ତି ଦେଖାଇଲା ଆନ୍ଧ୍ରପ୍ରଦେଶ। ତେବେ ସଶସ୍ତ୍ର ପୋଲିସ ବାହିନୀକୁ ସାଙ୍ଗରେ ଧରି କୋଟିଆରେ ପଶି ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି ଆନ୍ଧ୍ର ଡକ୍ଟରୀ ଦଳ। ଓଡ଼ିଶା ପୋଲିସ ଦ୍ୱାରା କୋଟିଆ ପଞ୍ଚାୟତର ଉପର ସମ୍ଭିଠାରେ ଶୁକ୍ରବାର ତଡ଼ା ଖାଇବା ଆନ୍ଧ୍ର ସ୍ୱାସ୍ଥ୍ୟ ଅଧିକାରୀ ଶନିବାର କୋଟିଆରେ ଲୋକଙ୍କ ଚିକିତ୍ସା କରି ପ୍ରତିଶୋଧ ନେଇଛି। ଏହି ଘଟଣା ଉଭୟ ରାଜ୍ୟ ମଧ୍ୟରେ କୋଟିଆକୁ ନେଇ ଦେଖାଦେଇଥିବା ସୀମା ବିବାଦକୁ ନୂଆ ରୂପ ଦେଇଛି। ଗତ ଶୁକ୍ରବାର ଆନ୍ଧ୍ର ଡକ୍ଟରୀ ଦଳଙ୍କୁ ସେମ୍ବି ନିକଟରେ ବାଡ଼ି ଧରି ଅଟକାଇ ଫେରାଇ ଦେଇଥିଲା ଓଡ଼ିଶା ପୋଲିସ। କୋଟିଆ ପଞ୍ଚାୟତର ପ୍ରତିଟି ଜାଗା ଓଡ଼ିଶାର ଏବଂ ସେଥିରେ ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶ କେବେ ଗ୍ରହଣୀୟ ନୁହେଁ ବୋଲି କଠୋର ଶୁଣାଇଛନ୍ତି ପୋଲିସ ଅଧିକାରୀ। ପରବର୍ତ୍ତୀ ଖବର, ଏବେ ସମସ୍ତଙ୍କ ବ୍ୟାଙ୍କ ଖାତାରେ ମିଳିବ 1000 ଟଙ୍କା ପେନ୍ସନ। ଏବେ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ଆରମ୍ଭ କରାଯାଉଥିବା ବେଳେ ଏବେ ସେହିପରି ଏକ ପେନ୍ସନ୍ ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ ଗରିବ ଲୋକ ଏବଂ 15,000 ଏବଂ 3 ଲକ୍ଷ ଟଙ୍କା ତଳକୁ ଇନକମ୍ କରୁଛନ୍ତି, ସେମାନେ ଏବେ ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ହେବେ। ଯାହାଫଳରେ ସେମାନଙ୍କ ପାଖରେ ଆଧାର ଏବଂ ବ୍ୟାଙ୍କ ପାସବୁକ୍ ଥିବା ଲୋକମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇପାରିବେ। ସେମାନଙ୍କର ବୟସ 18ରୁ 40 ବର୍ଷ ଭିତରେ ଲୋକମାନେ ଆପ୍ଲାଏ କରିବା ଦ୍ୱାରା 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ 1000 ଟଙ୍କାରୁ ନେଇକି 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ଯଦି ଆପଣମାନେ ଏବେ ଆରି ଭିତରେ ବୟସ ଭିତରେ ଆପ୍ଲାଏ କରୁଛନ୍ତି, 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ 1000 ଟଙ୍କା ଲେଖା ପେନ୍ସନ୍ ମିଳିପାରିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।